ମୋ ବସ୍ରେ ଥିଲେ?
ହଁ, ମୋ ବସ୍ରେ ଥିଲି।
ହଁ, କେମିତି ଘଟଣାଟା ହେଲା କହିଲେ?
ବସ୍ଟା ତ ଯାଉଥିଲା ଆଉ ସେ ହାଇବା ଗାଡ଼ିଟା ତ ହଠାତ୍ ଆସିକରି କୁଟିଦେଲା ଆଉ।
କୁଟିଦେଲା?
ହଁ।
ଆଉ ଲୋକ କେତେ ଜଣ ଥିଲେ, କେତେ ଲୋକ ଥିଲେ?
ବହୁତ ଲୋକ ଇଏ ଫୁଲ୍ ହେଇଥିଲେ ଲୋକ।
ହଁ, କ'ଣ ଆଉ କ'ଣ ଅସୁବିଧା ହେଲା ଲୋକଙ୍କର?
ଲୋକଙ୍କର କାହାର ଗୋଡ଼ ଭାଙ୍ଗିଲା, କାହାର ହାତ ଭାଙ୍ଗିଲା, ପୁରା ସିରିୟସ୍ ଅଧା।
ହଁ।
ମାନେ ବୋହି ବୋହି ବାହାର କଲେ ଗାଡ଼ି ଭିତରୁ। ଆଉ ଆମେ ତ ବାହାରି ପାରିନୁ ନାହିଁ। ସେଇ ଭିତରେ ମାନେ ସାମ୍ନା ଦୁଆର ସାମ୍ନା ତିନି ଚାରି ଜଣ ମାନେ ପୁରା ଗଡ଼ି କରି ରହିଲେ। ଆଉ ଡ୍ରାଇଭରଟାକୁ ତ ସେଇଠି ଚିପି କରି ରହିଗଲା।
ତାର କ'ଣ ହେଇଛି? ଡ୍ରାଇଭର ଗୋଡ଼ ହାତ ଭାଙ୍ଗିଛି?
ହଁ, ଭାଙ୍ଗି ଯାଇଛି ଗୋଡ଼ ହାତ।
ଦୁଇଟା ଡ୍ରାଇଭର, ବସ୍ ଆଉ ଟ୍ରକ୍ ଡ୍ରାଇଭର ଚାପି ହେଇଯାଇଥିଲେ?
ହଁ, ଦୁଇ ଜଣ ସାରା ଚାପି ହେଇଯାଇଥିଲେ। ସେ ପାଖରେ ତ ମୁଇଁ ଥିଲି, ସେ ଡ୍ରାଇଭର ପାଖରେ ନି ଗଲି ବେଳେ। ତାପରେ ତିନି ଜଣ ସେଇ ତାର ଉପରେ ତାର ଉପରେ ଗଡ଼ିଛନ୍ତି। ଆଉ ସେମାନଙ୍କୁ ଘୁଷାରି ଘୁଷାରି ବାହାରେଇଲେ, ତାପରେ ଯାଇକରି ମୁଁ ବାହାରିଲି।
ଆଉ ବସ୍ରେ କେଉଁଠୁ କେଉଁ ପାଖରୁ ଚଢ଼ିଲେ?
ଆମେ ନଦା।
ନଦାରୁ ଚଢ଼ିଲେ?
ଆଜ୍ଞା।
ଆଉ ଘର ନଦା?
ଘର କରଡ଼ାପାଳ।
ଆପଣ ନାଁ?
ମାଳତୀ ମହାନ୍ତ।
ହଁ, କୁଆଡ଼େ ଯାଉଥିଲେ କୁଆଡ଼େ?
ଠାକୁରମୁଣ୍ଡା।
ଠାକୁରମୁଣ୍ଡା।
ଆଜ୍ଞା।
ଠାକୁରମୁଣ୍ଡା ଯାଉଥିଲେ, ଏଇଭଳିଆ ଘଟଣା ହେଲା ଏଇ ସାତକୋଶିଆ ଘୋଡ଼ା ଘାଟି।
ଆଜ୍ଞା।
ମୋର କହିବା କଥା, ଆମର ଲକ୍ଷ୍ମି ବସ୍ ସାଙ୍ଗରେ ନୂଆ ହାଇବା ଗୋଟେ ଯେଉଁ ଠାକୁରମୁଣ୍ଡା ପଟୁ ପଳେଇ ଆସିଥିଲା, ଡାଇରେକ୍ଟ ମୁହାଁମୁହିଁ ଧକ୍କା ହେଇଗଲେ, ଯାହାଫଳରେ କି ଆମର ଦୁର୍ଘଟଣା ସାମ୍ନାରେ ବହୁତ ଗୁଡ଼ାଏ ଲୋକ ବି ଛିଡ଼ା ହେଇଥିଲେ।
ଉଦ୍ଧାର କରାଯାଉ।
ତାପରେ ଗାଁ ଲୋକ ଆମର ଆସିକି ଦୁର୍ଘଟଣା ସମୟରେ ଉଦ୍ଧାରିତ କରିକି ଛିଡ଼ା ହେଇଛୁ। ତାପରେ ଆମର ମିଡ଼ିଆ ଭାଇମାନେ, ତାଙ୍କୁ ବି ଅଶେଷ ଧନ୍ୟବାଦ। ତାପରେ ସେମାନେ
ଆପଣ ତ ଆମେ ଦେଖୁଛୁ, ଆପଣ ଆସିକି ସାଙ୍ଗେ ସାଙ୍ଗେ ଆପଣ ଲୋକଙ୍କୁ ସାହାଯ୍ୟ କଲେ। ପୁଣି ଡ୍ରାଇଭରକୁ ଚାପି ହେଇଥିଲା, ଆଉ ଦୁଇଟା ଡ୍ରାଇଭର ଚାପି ହେଇଥିଲେ, ଆପଣ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଉଦ୍ଧାର କରିଛନ୍ତି। ସେ ବିଷୟରେ କ'ଣ କହିବେ?
ଜେସିବି ଯାହା ବି ହଉ ଆମକୁ ଏତିକି ସୁବିଧା ହେଲା, ଜେସିବିଟା ଆସିଲା ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ବି ଉଦ୍ଧାର ହେଲା। ତାପରେ ଆମର ଯେତିକି ଆକ୍ସିଡେଣ୍ଟ ହେଇଥିଲେ, ଯେଉଁ ଯାହାର ଗୋଡ଼ ଭାଙ୍ଗିଛି କି ଆଘାତ ହେଇଛନ୍ତି, ସେମାନଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର ହେଲା। ବେଶୀ ନ ଏମିତି ଆଉ ଦିନେ ଦୁର୍ଘଟଣା ନ ହଉ, ଯେଉଁ ଡ୍ରାଇଭର ମାନେ ବି ଅଛନ୍ତି ସେମାନେ ବି ଟିକେ ସୁରକ୍ଷିତରେ ଗାଡ଼ି ଚଲାନ୍ତୁ। ଏଇବେ ନାହିଁ, କିନ୍ତୁ ଯାହା ବି ହଉ ରିପୋର୍ଟ ଦେଲା ପରେ ବହୁତ ଗୁଡ଼ାଏ ଗାଡ଼ି ବି ଓଭରଲୋଡ଼ ଥିଲା, ବହୁତ ଗୁଡ଼ାଏ ଗାଡ଼ି ବି ଛିଡ଼ା ହେଇଥିଲା, ଯାହା ବି ଲାଇନ୍ କ୍ଲିୟର ହେଇଗଲା। ଆଉ ଯେହେତୁ ଆମ୍ବୁଲାନ୍ସ ନମ୍ବର ବି ଅଛି ସମସ୍ତଙ୍କର, ହଠାତ୍ କିନା ତ ପହଞ୍ଚି ପାରିବେନି, ଯାହା ବି ହଉ ପହଞ୍ଚିକି ଆମମାନଙ୍କୁ ସାହାଯ୍ୟ କଲେ।
ଭୁଲଟା କାହାର? ବସ୍ର ଭୁଲ ନା ଟ୍ରକ୍ର ଭୁଲ?
ସେଟା ଆମର ହାଇବା ଡ୍ରାଇଭର ଭୁଲ।
ହଁ।
ବସ୍ ତ ତାର ହିସାବରେ ଯାଉଥିଲା, ତାପରେ ସେ ନୂଆ ଗାଡ଼ି ସେ ବୋଧେ ପିଆ ପିଇ କରିଥିବେ, ହଠାତ୍ କିନା ଆସିକି ବାଡ଼େଇ ଦେଇଛି। ଆଉ
ବସ୍ କୁଆଡ଼େ ଯାଉଥିଲା, ଟ୍ରକ୍ କୁଆଡ଼ୁ ଆସୁଥିଲା?
ଆମର ବସ୍ଟା ଆମର ସାଢ଼ଚୁଆରୁ ଠାକୁରମୁଣ୍ଡା ଯାଉଥିଲା, ଆଉ ବସ୍ଟା କେଉଁ ଦିଗରୁ ଆସିଥିଲା ଏଟାକୁ ଆମକୁ ଏତେ ଜଣା ନାହିଁ, କିନ୍ତୁ ଆମେ ଜାଣିବା ଭିତରେ ମାନେ ହାଇବାର ଭୁଲ। ନୂଆ ହାଇବାଟା କିଛି ହେଇନି, ପୁରା ଚକାଚକ ନୂଆ ଆସିଛି, ତ ବାଡ଼େଇ ଦେଇଛି ଯେତେବେଳେ। ଯାହା ହଉ ବେଶୀ କିଛି କ୍ଷତିଗ୍ରସ୍ତ ହେଲା ନାହିଁ ବୋଲି ନାହିଁ, କିନ୍ତୁ କେତେଟା ଜିନିଷ ଆମେ ବି ଚାହୁଁଛୁ କୌଣସି ଡ୍ରାଇଭର ଏମିତି ନ ହୁଅନ୍ତୁ। ଆମେ ସେଟା ଯେହେତୁ ପରିବହନ ବିଭାଗକୁ ବି ଆମେ ଦାୟୀ କରିବୁ, ସେମିତି ନ ହୁଏ।